ଗାଁଠାରୁ ସହର ପର୍ଯ୍ୟନ୍ତ ଚାଷୀମାନଙ୍କ ମନରେ ଥିବା ଆଶା ଏବଂ ଆକାଂକ୍ଷାର ପ୍ରତୀକ ହେଉଛି ନୟାଗଡ଼ର ଚିନିକଳ। ନୟାଗଡ଼ ଚିନିକଳର ବ୍ୟବସ୍ଥାକୁ ଯଦି ପୁନର୍ବାର ଚାଲୁ କରାଯାଏ ବା କାର୍ଯ୍ୟକ୍ଷମ କରାଯାଏ, ତାହେଲେ ନୟାଗଡ଼ର ଅନେକ ଚାଷୀଙ୍କ ମନରେ ଥିବା ଆଶା ଏବଂ ଆକାଂକ୍ଷା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଏଠାରେ ଚାଷୀମାନଙ୍କର ମତାମତ ରହିଛି ଯେ ନୟାଗଡ଼ର ବର୍ତ୍ତମାନର କୃଷିମନ୍ତ୍ରୀ ଏବଂ ବିଧାୟକ ଯିଏକି ଡକ୍ଟର ଅରୁଣ କୁମାର ସାହୁ ଏବଂ ତ୍ରୈଲୋକ୍ୟ ମିଶ୍ରଙ୍କ ଉତ୍ତମ ବୁଝାମଣା ମାଧ୍ୟମରେ ଯଦି କିଛି ସୁଫଳ ଯଦି ମିଳିପାରିବ, ତାହେଲେ ନୟାଗଡ଼ ଚିନିକଳ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ସେ ସମ୍ଭବପର ହୋଇପାରିବ।
ଗୋଲକ ବିହାରୀ ମୁଦୁଲି, ମୁଁ କ୍ରିୟାନୁଷ୍ଠାନ କମିଟିର ସଭ୍ୟ, ଚିନିକଳ କ୍ରିୟାନୁଷ୍ଠାନ କମିଟିର ସଭ୍ୟ।
କ'ଣ ଆଜିର ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଆପଣ କିଛି ମତାମତ ଦିଅନ୍ତୁ।
ଆମର ବେଆଇନ ଭାବେ ଚିନିକଳକୁ 15 ମସିହା ଠାରୁ ବନ୍ଦ କରିବା ହେତୁ ଆମେ କ୍ରିୟାନୁଷ୍ଠାନ କମିଟି ଲଗାତାର ଆନ୍ଦୋଳନ କରିଆସୁଛି। ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଯେ ନୟାଗଡ଼ର ଗୋଟିଏ ମାତ୍ର ଶିଳ୍ପ କୃଷି ଶିଳ୍ପ, ଯାହାକୁ ତୁମେ ତୁରନ୍ତ ଚାଲୁ କର। ଏ ଦାବି ଆମେ 15 ମସିହା ଠାରୁ କରିଆସୁଛୁ। ବିଗତ ଦିନରେ ନିର୍ବାଚନ ସମୟରେ ଅରୁଣ ସାହୁ କହିଲେ ଯେ ମୁଁ ଯଦି ଜିତିକି ଆସିବି, 7 ଦିନ ମଧ୍ୟରେ ଚିନିକଳକୁ ଚାଲୁ କରିବି। କିନ୍ତୁ ସେ 7 ଦିନ ଚାଲିଗଲା ପରେ ସେ କୃଷିମନ୍ତ୍ରୀ ହେଲେ, ସେ ବି ଚିନିକଳ କଥା ହିସାବକୁ ନେଲେ ନାହିଁ। ଆମେ ଆନ୍ଦୋଳନ ଭିତରେ ସେ ଆମ ସାଥିରେ ଆଲୋଚନା ରଖିଲେ ଯେ ମୁଁ ମଧ୍ୟ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ଭାବରେ ମୋତେ ଗ୍ରହଣ କର ଏବଂ ଚିନିକଳ ମୁଁ ଚାଲୁ କରିବି। କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଆମେ ପଦଯାତ୍ରା କଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ନୋଟିସ୍ ଦେଲୁ ଯେ ଆମେ ଯିବୁ, ଆଲୋଚନା କରିବୁ ଆପଣଙ୍କ ସାଥିରେ। ସେ ଅନୁଯାୟୀ ଆମେ ପଦଯାତ୍ରାରେ ଭୁବନେଶ୍ୱର ଗଲା ପରେ ବି ସେ ମୁଖ୍ୟମନ୍ତ୍ରୀ ଆମକୁ ଦେଖାଦେଲେନି, ଆମକୁ ଗିରଫ କଲେ। ଆମେ ଗିରଫ ପରେ ପୁଣି ଆଉଥରେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଡାକରା ଦେଇଥିଲୁ ଏଇ ମାର୍ଚ୍ଚ 6ରେ ଆମେ ଜିଲ୍ଲା ବନ୍ଦ କରିବୁ। ସେଇଦିନ ଜିଲ୍ଲା ବନ୍ଦ କରିକି ଆଜି ଆନ୍ଦୋଳନରେ ଅଛୁ।
ଆସି ପହଞ୍ଚିଛୁ ଶରଣକୁଳ ଥାନା ନିକଟରେ ଏବଂ ଆଜି ଯେଉଁ ହେଉଛି ନୟାଗଡ଼ ଆନ୍ଦୋଳନ ବା ଚିନିକଳ ବାବଦ ପାଇଁ, ସେଇ ବିଷୟରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ କିପରି ଭାବରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ, ସେ ବିଷୟରେ ଆମ ନିକଟରେ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ନିକଟରୁ କିଛି ମତାମତ ନେବା।
ମୁଁ ବିରଞ୍ଚି ନାରାୟଣ ଅମାନ୍ତ, SI Sharankul PS। ଆଜି ଆମର ନୟାଗଡ଼ ତରଫରୁ କୃଷକ ମଞ୍ଚ ତରଫରୁ ଯେଉଁ ବନ୍ଦ ଡାକରା ପାଳନ କରାଯାଇଛି, ଆମ ଶରଣକୁଳ ଥାନା ଅନ୍ତର୍ଗତ ଶରଣକୁଳ ବଜାରରେ ସମସ୍ତ ଦୋକାନଘାଟ ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଉ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ଆଇଆଇସିଙ୍କ ତତ୍ତ୍ୱାବଧାନରେ ଅଫିସର ଏବଂ ଷ୍ଟାଫ୍ ନିୟୋଜିତ ଅଛନ୍ତି ଏବଂ ଆମ୍ବୁଲାନ୍ସ କେମିତି ସହଜ ଯାତାୟାତ କରିପାରିବ, ସେଥିପ୍ରତି ଆମେ ସଜାଗ ଅଛୁ। ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପ୍ରତି ଆମ ଷ୍ଟାଫ୍ ଏବଂ ଅଫିସରମାନେ ସମସ୍ତେ ସଜାଗ ଅଛୁ।
ନୟାଗଡ଼ରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।